ରାଜା ସୋନପୁର ଗାଁରେ ରହୁଥିଲା। ତା ନାମଟି ଯେମିତି ଥିଲା, ତା ସ୍ୱପ୍ନ ମଧ୍ୟ ଠିକ୍ ସେମିତି ଥିଲା। ରାଜା ନିଜକୁ ସତସତିକା ରାଜା ବୋଲି ଭାବୁଥିଲା। ସେ ନା ତ ଘରର କିଛି କାମ କରୁଥିଲା, ନା ନିଜ ବାପା ମାଙ୍କ କଥା ବି ଶୁଣୁଥିଲା। ଖାଲି ସବୁବେଳେ ବଡ଼ ବଡ଼ କଥା କହୁଥିଲା। ଘର ଲୋକମାନେ ତଥା ଗାଁ ଲୋକମାନେ ତା ଉପରେ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଯେତେବେଳେ ତା ଇଚ୍ଛା ହେଉଥିଲା, ରାଜା ଅନ୍ୟମାନଙ୍କ ଘରେ ଯାଇ ମଧ୍ୟ ବସି ପଡୁଥିଲା ଆଉ ସତସତିକା ରାଜାଙ୍କ ପରି ଗାଁ ଲୋକଙ୍କ ଉପରେ ହୁକୁମ କରୁଥିଲା। ଆଉ ଗାଁ ଲୋକମାନେ ମଧ୍ୟ ତାକୁ ଛୋଟ ପିଲା ବୋଲି ଭାବି କିଛି କହୁନଥିଲେ। ସମସ୍ତେ ଭାବୁଥିଲେ ଯେ ସେ ବଡ଼ ହୋଇଗଲେ ଠିକ୍ ହୋଇଯିବ। କିନ୍ତୁ ରାଜା ମନେ ମନେ ଭାବୁଥିଲା ଯେ ସେ କାହା ଦ୍ୱାରା ମଧ୍ୟ କୌଣସି କାମ କରେଇ ପାରିବ। ଗୋଟିଏ ଦିନର କଥା, ରାଜାର ବାପା ରାଜାକୁ କହିଲେ, ରାଜା, କ୍ଷେତକୁ ଯାଇ କିଛି କାମ କରେଇନେ। ଆଜି ମୁଁ କ୍ଷେତକୁ ଯାଇପାରିବିନି, ମୋ ଦେହଟା ଟିକେ ଭଲ ଲାଗୁନି। ବାପା, ମୁଁ କ୍ଷେତକୁ ଯିବିନି। ମତେ କାମ କରିବାକୁ ଜମାରୁ ବି ଭଲ ଲାଗେ ନାହିଁ। ଆରେ ରାଜା, ଯଦି ତୁ କ୍ଷେତକୁ ଯିବୁ ତାହେଲେ ମୁଁ ତତେ 100 ଟଙ୍କା ଦେବି। ଆଉ 100 ଟଙ୍କା ଲୋଭରେ ରାଜା କ୍ଷେତକୁ ଚାଲିଗଲା ଆଉ ସେଠାରେ ଶ୍ରମିକମାନଙ୍କ ଦ୍ୱାରା କାମ କରେଇଲା। କ୍ଷେତ ପାଖରେ ତାକୁ ଦୂରରେ ଗୋଟିଏ ଚମକୁଥିବା ଜିନିଷ ଦେଖାଗଲା। ତେଣୁ କ୍ଷେତରେ କାମ କରୁଥିବା ଲୋକଙ୍କୁ ସେ ପଚାରିଲା, ଆରେ, ସାମ୍ନାରେ ସେଠାରେ କଣ ଚମକୁଛି? ସେଇଟା ତ ଗୋଟିଏ ସୁନାର କୁଡ଼ିଆ। ହଁ, ସେଠାରେ ଜଣେ ସାଧୁ ରୁହନ୍ତି। ଆରେ, ସେ ସୁନାର ଝୁମ୍ପୁଡ଼ିରୁ ଯଦି କିଛିଟା ସୁନା ମତେ ମିଳିଯାଏ, ତାହେଲେ ମୁଁ ତ ସତସତିକା ରାଜା ବନିଯିବି। ଏହା ଚିନ୍ତା କରି ରାଜା କୁଡ଼ିଆ ପାଖକୁ ଗଲା। ଆଉ ଯେମିତି ସେ କୁଡ଼ିଆକୁ ହାତ ଲଗେଇଛି, ଭିତରୁ ଶବ୍ଦ ଶୁଣାଗଲା, ଆରେ, ବାହାରେ କିଏ ଅଛି? ଭିତରକୁ ଆସ। ରାଜା ଭିତରକୁ ଯିବାରୁ ସାଧୁ ପଚାରିଲେ, ତୁମେ କିଏ ଆଉ ଏଠାରେ କଣ କରୁଛ? ରାଜା ଡରି ଯାଇଥିବା କାରଣରୁ ତାଙ୍କୁ ସବୁକିଛି ସତ କହିଦେଲା। ତାପରେ ସାଧୁ ରାଜାକୁ ପଚାରିଲେ, ତୁମେ କଣ ସତକୁ ସତ ରାଜା ହବାକୁ ଚାହୁଁଛ? ହଁ। ତାହେଲେ ତୁମକୁ ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ମତେ ଖୁସି କରିବାକୁ ପଡ଼ିବ, ଆଉ ତା ସାଥିରେ ତୁମ ବାପା ମା ତଥା ଗାଁ ଲୋକଙ୍କୁ ଖୁସି କରିବାକୁ ପଡ଼ିବ। ତାପରେ ଯାଇ ମୁଁ ତୁମକୁ ବରଦାନ ଦେବି ଆଉ ମୋ ବରଦାନ ମିଳିବା ମାତ୍ରେ ତୁମର ସବୁ ଆବଶ୍ୟକତା ପୂରଣ ହେବ। ଆପଣ କଣ ସତ କହୁଛନ୍ତି? ହଁ। ଆଉ ତା ପରଦିନଠାରୁ ହିଁ ରାଜା ସମସ୍ତଙ୍କୁ ଖୁସି କରିବାରେ ଲାଗି ପଡ଼ିଲା। ବାପା କିଛି କହିବା ଆଗରୁ ରାଜା ତାଙ୍କୁ କାମରେ ସାହାଯ୍ୟ କରୁଥିଲା ଆଉ ଗାଁ ଲୋକମାନଙ୍କୁ ମଧ୍ୟ ହଇରାଣ ହରକତ କଲା ନାହିଁ। ତାପରେ ପ୍ରତିଦିନ ସନ୍ଧ୍ୟାବେଳେ ସେ କୁଡ଼ିଆରେ ରହୁଥିବା ସାଧୁ ମହାରାଜଙ୍କୁ ରାଜା ଭେଟ ହେବାକୁ ଯାଉଥିଲା ଆଉ ତାଙ୍କର ସେବା ମଧ୍ୟ କରୁଥିଲା। ଆଉ ରାଜାକୁ ଏମିତି କରୁଥିବାର ଦେଖି ରାଜାର ବାପା ତା ମାକୁ କହିଲେ, ଆରେ, ଆମ ରାଜାକୁ ହଠାତ୍ ଏମିତି କଣ ହୋଇଗଲା? ମୁଁ ବି କିଛି ବୁଝିପାରୁନି। କାଲି ଗାଁ ଲୋକମାନେ ରାଜାର ଭୁରି ଭୁରି ପ୍ରଶଂସା କରୁଥିଲେ। ସେ ଗାଁ ଲୋକମାନଙ୍କୁ ମଧ୍ୟ କାମରେ ସାହାଯ୍ୟ କରୁଛି। କିନ୍ତୁ ହଠାତ୍ ଆମ ରାଜା ଭିତରେ ଏତେ ପରିବର୍ତ୍ତନ! ସେ ଯାହା ବି ହଉ, ସବୁ ଭଲ ହେଲା। ମତେ ଆମ ରାଜା ପ୍ରତି ଭାରି ଚିନ୍ତା ଥିଲା। ତାର ଏମିତି ଅଳସୁଆପଣ ଆଉ କେତେ ଦିନ ଚାଲିଥାନ୍ତା ଭଲା? ହଁ, ତୁମେ ଠିକ୍ କହିଛ। ଏବେ ଗାଁ ଲୋକମାନେ ରାଜାର ବାହା ବାହାକାର କରିବାକୁ ଲାଗିଲେ। ଆଉ କିଛି ଦିନ ପରେ ରାଜା ଯେତେବେଳେ ସାଧୁ ମହାରାଜଙ୍କୁ ଭେଟିବାକୁ କୁଡ଼ିଆକୁ ଗଲା, ସେ ତାଙ୍କୁ ପଚାରିଲା, ମହାରାଜ, ଆପଣ ମୋତେ କେବେ ବରଦାନ ଦେବେ? ମୁଁ ସତସତିକା ରାଜା ବନିବାକୁ ଚାହେଁ। ଆଉ ଆପଣଙ୍କ କହିବା ଅନୁସାରେ ମୁଁ ପ୍ରତିଟି କାର୍ଯ୍ୟ କରିଛି ଆଉ ଆଗକୁ କରୁଥିବି ମଧ୍ୟ। ପୁତ୍ର ରାଜା, ତୁମକୁ ଆଉ କିଛି ଦିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ମୁଁ ତୁମକୁ ଯେମିତି କହିଥିଲି, ରାଜା ହବା ପାଇଁ ତୁମକୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଆପଣଙ୍କ ଇଚ୍ଛା ମହାରାଜ। ଏବେ ରାଜା ଆହୁରି ପରିଶ୍ରମ କରିବାକୁ ଲାଗିଲା। ଏବେ ପରିସ୍ଥିତି ଏମିତି ହୋଇଗଲା ଯେ ରାଜା ଗାଁରେ ଯେଉଁଠାକୁ ମଧ୍ୟ ଯାଉଥିଲା, ତାକୁ ବହୁତ ଆଦର ସତ୍କାର ମିଳୁଥିଲା। ଏହା ଦେଖି ରାଜାକୁ ବହୁତ ଖୁସି ଲାଗୁଥିଲା। ଏବେ ରାଜାକୁ ସମସ୍ତଙ୍କ କାମ କରିବାରେ ଆଉ ସମସ୍ତଙ୍କୁ ସେବା କରିବାରେ ବହୁତ ମଜା ଲାଗିଲା। ଏବେ ସେ ନିଜ ବାପା ମାଙ୍କର ମଧ୍ୟ ବହୁତ ସେବା କରୁଥିଲା ଆଉ କାହାକୁ ଭୁଲ ମଧ୍ୟ କହୁନଥିଲା। ଗୋଟିଏ ଦିନ ରାଜା ସାଧୁ ମହାରାଜଙ୍କୁ ଭେଟ ହେବାକୁ ସୁନାର କୁଡ଼ିଆକୁ ଯେତେବେଳେ ଗଲା, ସାଧୁ ମହାରାଜ ତାକୁ କହିଲେ, ଆରେ ରାଜା, ଏତେ ଦିନ ବିତିଗଲାଣି, ତୁମେ ତ କାହିଁ ମତେ ପଚାରିନ ଯେ ମୁଁ ତୁମକୁ ବରଦାନ କେବେ ଦେବି? ମହାରାଜ, ମତେ ରାଜା ହେବା କଣ ଦରକାର? ସେମିତିରେ ତ ମତେ ସମସ୍ତଙ୍କ ଠାରୁ ବହୁତ ସ୍ନେହ, ସମ୍ମାନ ଆଉ ଆଦର ମିଳୁଛି। କହିବାକୁ ଗଲେ ମୁଁ ସେମିତିରେ ତ ରାଜା ବନିଯାଇଛି। ଏବେ ସେ ପଇସା ଆଉ ମହଲକୁ ନେଇ ମୁଁ କଣ କରିବି? ମୁଁ ତ ଏବେ ଯେମିତି ଅଛି ବହୁତ ଖୁସିରେ ଅଛି। ପୁଅ ରାଜା, ଏହା ହିଁ ମୋର ବରଦାନ ଥିଲା।
ମୁଁ ଏହା ହିଁ ତୁମକୁ ବୁଝେଇବାକୁ ଚାହୁଁଥିଲି, ଆଉ ମୁଁ ଅତ୍ୟନ୍ତ ଖୁସି ଯେ ତୁମେ ଆପଣା ଛାଏଁ ସବୁକିଛି ବୁଝିଯାଇଛ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଏ ସୁନାର କୁଡ଼ିଆ ମୋତେ ଏତେ ମାତ୍ରାରେ ବଦଳେଇ ଦେଇଛି, ଯାହାକି କେବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏକଥା ଶୁଣି ସାଧୁ ବହୁତ ଖୁସି ହୋଇଗଲେ। ଏବେ ରାଜା ତଥା ସମସ୍ତେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।